ଆଇପିଏଲ୍ ପାଇଁ ବିସିସିଆଇର ନୂଆ ନିୟମ, ବର୍ଷା ହେଲେ ମିଳିବ ଅତିରିକ୍ତ 60 ମିନିଟ୍। ଆଇପିଏଲ୍ ନିୟମ ଅନୁଯାୟୀ ଯଦି ବର୍ଷା ହୁଏ ତେବେ ମ୍ୟାଚ୍ ବନ୍ଦ ହୋଇଯାଉଥିଲା। ଏଥିପାଇଁ 60 ମିନିଟ୍ ଅତିରିକ୍ତ ସମୟ ରଖାଯାଇଥିଲା, କିନ୍ତୁ ଏବେ ଏହାକୁ 120 ମିନିଟ୍କୁ ବୃଦ୍ଧି କରାଯାଇଛି। ଅର୍ଥାତ୍ ଅତିରିକ୍ତ ସମୟ 60 ମିନିଟ୍କୁ ଦ୍ୱିଗୁଣିତ କରାଯାଇଛି। ପ୍ଲେ ଅଫ୍ ପୂର୍ବରୁ 120 ମିନିଟ୍ର ଅତିରିକ୍ତ ସମୟ ସୀମା ରହିଛି, ଯାହା ନୂଆ କାର୍ଯ୍ୟସୂଚୀ ଘୋଷଣା ନ ହେବା ପର୍ଯ୍ୟନ୍ତ ରହିବ। ଏପଟେ ଆଜି ଦିଲ୍ଲୀ ପାଇଁ କର ବା ମର ସ୍ଥିତି। ୱାଙ୍ଖେଡ଼େ ମୁମ୍ବାଇ ସହ ମୁକାବିଲା। ପ୍ଲେ ଅଫ୍ ରେସ୍ରେ ରହିବାକୁ ହେଲେ ଆଜିର ମ୍ୟାଚ୍ ଦିଲ୍ଲୀ କ୍ୟାପିଟାଲ୍ସ ପାଇଁ ବେଶ୍ ଗୁରୁତ୍ୱପୂର୍ଣ୍ଣ। ଦିଲ୍ଲୀ 12ଟି ମ୍ୟାଚ୍ରୁ 6ଟି ଜିତି 13 ପଏଣ୍ଟରେ ରହିଥିବା ବେଳେ ମୁମ୍ବାଇ 12 ମ୍ୟାଚ୍ରୁ 14 ପଏଣ୍ଟରେ ରହିଛି। ମ୍ୟାଚ୍ ହାରିଲେ ମଧ୍ୟ ମୁମ୍ବାଇ ପାଖରେ ଆଉ ଏକ ସୁଯୋଗ ରହିଛି। ଆକଳନ ଦେଖିଲେ ଦିଲ୍ଲୀ ବିପକ୍ଷ ମ୍ୟାଚ୍ରେ ମୁମ୍ବାଇର ପଲ୍ଲା ଭାରି ରହିଛି। ଏପର୍ଯ୍ୟନ୍ତ 36ଟି ମ୍ୟାଚ୍ରେ ଉଭୟ ଦଳ ମୁହାଁମୁହିଁ ହୋଇଛନ୍ତି। ସେଥିରୁ ମୁମ୍ବାଇ 20ଟି ମ୍ୟାଚ୍ ଜିତିଥିବା ବେଳେ ଦିଲ୍ଲୀ 16ଟି ମ୍ୟାଚ୍ରେ ବିଜୟୀ ହୋଇଛି। ୱାଙ୍ଖେଡ଼େ ଷ୍ଟାଡିୟମରେ ଉଭୟ ଦଳ 10 ଥର ମୁହାଁମୁହିଁ ହୋଇଛନ୍ତି। ମୁମ୍ବାଇ 7ଟି ମ୍ୟାଚ୍ ଜିତିଥିବା ବେଳେ ଦିଲ୍ଲୀ 3ଟି ମ୍ୟାଚ୍ ଜିତିଛି। ଏ ସମ୍ପର୍କରେ ଅଧିକ ବିସ୍ତୃତ ଭାବରେ ଆଲୋଚନା କରିବା, ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି କ୍ରୀଡ଼ା ସମୀକ୍ଷକ ନିର୍ମଳ ମିଶ୍ର। ଶ୍ରୀଯୁକ୍ତ ମିଶ୍ର, ସ୍ୱାଗତ କରୁଛି ଆପଣଙ୍କୁ 6 PM ବ୍ରେକିଂକୁ। ବର୍ଷା ହେଲେ ମିଳିବ ଅତିରିକ୍ତ 60 ମିନିଟ୍, ଅର୍ଥାତ୍ ପୂର୍ବରୁ ଯେଉଁ 60 ମିନିଟ୍ ସମୟ ମିଳୁଥିଲା, ଏବେ ଯେଉଁ ନୂଆ ନିୟମ ଆସିଛି, ଯଦି ବର୍ଷା ହୁଏ ଆଇପିଏଲ୍ରେ ତାହେଲେ 120 ମିନିଟ୍ ମିଳିବ। ଅର୍ଥାତ୍ 60 ମିନିଟ୍ ଥିଲା, ଅତିରିକ୍ତ 60 ମିନିଟ୍, 120 ମିନିଟ୍ ସମୟ ମିଳିବ ଯଦି ବର୍ଷା ହେଉଛି। ଇଏ ନିଷ୍ପତ୍ତିକୁ ଆପଣ କିଭଳି ଦେଖୁଛନ୍ତି ଶ୍ରୀଯୁକ୍ତ ମିଶ୍ର?
ଦେଖନ୍ତୁ ମ୍ୟାଡାମ, ମ୍ୟାଚ୍ ଯେମିତି ଇଣ୍ଟରପ୍ସନ ନ ହବ ଏବଂ ମ୍ୟାଚ୍ ଯେମିତି ମାନେ ଭଲ ଭାବରେ ସରିବ, ସେଥିପାଇଁ ବିସିସିଆଇ ତା ନିୟମରେ ପରିବର୍ତ୍ତନ କରିଛି। ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। କାହିଁକି ନା 60 ମିନିଟ୍ ପର୍ଯ୍ୟନ୍ତ ଓଭର ରିଡ୍ୟୁସ ହଉନଥିଲା, ସେଇ 20 ଓଭର୍ସ ମ୍ୟାଚ୍ ଖେଳାଯାଉଥିଲା, ମାନେ ଯୋଉ କଟ୍ ଅଫ୍ ଟାଇମ୍ ରହିଥିଲା ମ୍ୟାଚ୍ ସରିବାର। ଏବେ କିନ୍ତୁ ବିସିସିଆଇ ଯେମିତି ଗେମ୍ ଇଣ୍ଟରପ୍ସନ ନ ହବ, ଦର୍ଶକ ମାନେ ମ୍ୟାଚ୍ ଦେଖିପାରିବେ, ସେଥିପାଇଁ ମାନେ ହଉଛି ପ୍ଲେ ଅଫ୍ ପୂର୍ବରୁ ମଧ୍ୟ ସେ କଣ ମାନେ 120 ମିନିଟ୍, 2 ଘଣ୍ଟା ପର୍ଯ୍ୟନ୍ତ ଯଦି ମ୍ୟାଚ୍ ଡିଲେ ହେଲା ତାହେଲେ ପୂର୍ଣ୍ଣ ଓଭର ଖେଳିବା ପାଇଁ ବିସିସିଆଇ ଅନୁମତି ଦେଇଛି ଏବଂ 20 ଓଭର୍ସ ଉଭୟ ସାଇଡ୍ ଖେଳିବେ ମ୍ୟାଚ୍ ରେଜଲ୍ଟ ନ ଆସିଲା ପର୍ଯ୍ୟନ୍ତ। ଆଜି ନିର୍ଣ୍ଣାୟକ ମୁକାବିଲା ବେଶ ଗୁରୁତ୍ୱପୂର୍ଣ୍ଣ ରହିଛି। ଆଉ ପ୍ଲେ ଅଫ୍ ଲକ୍ଷ୍ୟରେ ମୁମ୍ବାଇ ରହିଥିବା ବେଳେ କର ବା ମର ସ୍ଥିତି ହେଉଛି ଦିଲ୍ଲୀ ପାଇଁ। ଅନ୍ୟ ତିନୋଟି ଦଳ ମାନେ ପ୍ରବେଶ କରିସାରିଛନ୍ତି ହେଉଛି ମାନେ ପ୍ଲେ ଅଫ୍ରେ। ଆଜି ହେଉଛି ମାନେ ମୁମ୍ବାଇ ହାରିଲେ ବି ତା ପାଖରେ ସୁଯୋଗ ରହିବ, ଆଉ ଡିସି ହାରିଲେ ପ୍ଲେ ଅଫ୍
ଭାରି ଅଛି ବୋଲି କୁହାଯାଇପାରେ ଶ୍ରୀଯୁକ୍ତ ମିଶ୍ର? ଯଦି ବା ଦିଲ୍ଲୀ ପାଇଁ ମ୍ୟାଚ୍ ଜିତିବା ବେଶ ଗୁରୁତ୍ୱପୂର୍ଣ୍ଣ, କିନ୍ତୁ ମୁମ୍ବାଇର ସ୍ଥିତି ଟିକେ ଅଧିକ ସୁଦୃଢ଼ ରହିଛି କି?
ନିଶ୍ଚିତ ରୂପେ ମୁମ୍ବାଇର, ଆପଣ ଯୋଉ କଥା କହିଲେ ମଧ୍ୟ, ମାନେ ଯୋଉ ମ୍ୟାଚ୍ ଯେତିକି ଖେଳା ଯାଇଛି ଏଥିରେ ମୁମ୍ବାଇର ପଲ୍ଲା ଭାରି ରହିଛି। ଶେଷ 5ଟି ମ୍ୟାଚ୍ ଦେଖିଲେ ଡିସି ଗୋଟିଏ ମ୍ୟାଚ୍ ଜିତିଛି ଏବଂ ଏମ୍ଆଇ 4ଟି ମ୍ୟାଚ୍ ମାନେ ଜିତିଛି। ଉଭୟ ଦଳ ହାରିଛନ୍ତି ହଉଛି ମାନେ ଜିଟି ଠାରୁ ଶେଷ 2ଟି ମ୍ୟାଚରେ ସେମାନେ ହାରିଛନ୍ତି। ତେଣୁକରି ନିଶ୍ଚିତ ରୂପେ ଗୁରୁତ୍ୱପୂର୍ଣ୍ଣ ରହିବ। ଆଉ ଏମ୍ଆଇ ଜିତିଲେ 16 ପଏଣ୍ଟ ସହ ସିଧା ପ୍ଲେ ଅଫ୍ କୁ ଯିବ। ଆଉ ତାପରେ ମାନେ ଗୋଟିଏ କଥା, ପଞ୍ଜାବ ବିପକ୍ଷ ମ୍ୟାଚ୍ ହାରିଲେ ବି ତାର ମାନେ ପ୍ରଭାବ କିଛି ପଡିବନି। ଅନ୍ୟପକ୍ଷରେ ଦିଲ୍ଲୀ ଜିତିଲେ ତାର ହଉଛି 15 ପଏଣ୍ଟ ହେବ ଏବଂ ପଞ୍ଜାବ ବିପକ୍ଷ ମ୍ୟାଚ୍ ଯୋଉ ଖେଳା ହେବ 24 ତାରିଖ ଦିନ ଏବଂ 26 ତାରିଖ ଦିନ ଯୋଉ ମ୍ୟାଚ୍ ଖେଳିବେ ସେମାନେ, ସେଇଟା ହଉଛି ତା ପାଇଁ ହଉଛି ପଥ ପରିଷ୍କାର କରିବ। ଯଦି ଦିଟି ମାନେ ଦିଲ୍ଲୀକୁ 2ଟି ମ୍ୟାଚ୍ ଜିତିବାକୁ ପଡିବ ଏବଂ ମୁମ୍ବାଇ ଆଜି ଯଦି ସିଧାସଳଖ ଜିତୁଛି ତାହେଲେ ନିଶ୍ଚିତ ରୂପେ ହଉଛି ପ୍ଲେ ଅଫ୍ରେ ସ୍ଥାନ ପାଇବ ଏବଂ ଦିଲ୍ଲୀକୁ ନିରାଶ ହେବାକୁ ପଡିବ। ଆଉ ଗୋଟିଏ କଥା, ଭଲ ଫର୍ମରେ ଅଛନ୍ତି କେ ଏଲ ରାହୁଲ, 493 ରନ୍ କରିଛନ୍ତି। ଅନ୍ୟପକ୍ଷରେ ସୂର୍ଯ୍ୟକୁମାର ଯାଦବ ଚମତ୍କାର ଫର୍ମରେ ଅଛନ୍ତି। ଜସପ୍ରୀତ ବୁମରା, ରୋହିତ, ସୂର୍ଯ୍ୟକୁମାର ଆଉ ହାର୍ଦ୍ଦିକ ପାଣ୍ଡ୍ୟା, ତିଲକ ବର୍ମାକୁ ନେଇ ମାନେ ହଉଛି ମୁମ୍ବାଇ ଦଳ ବେଶ ସୁଦୃଢ ଜଣା ପଡୁଛି ଏବଂ ମୁମ୍ବାଇ ଦଳର ପଲ୍ଲା ଭାରି ଅଛି। ତେଣୁକରି ମାନେ ଆଜିର ମ୍ୟାଚ୍ ଉଭୟ ଦଳ ସେମାନଙ୍କର ଏଫୋର୍ଟସ ଦେବେ ଏବଂ ବୋଲିଂରେ ଦେଖିବାକୁ ଗଲେ ମଧ୍ୟ ନିଶ୍ଚିତ ରୂପେ ମାନେ ଚମତ୍କାର ପ୍ରଦର୍ଶନ ମାନେ କରିବେ। ଟ୍ରେଣ୍ଟ ବୋଲ୍ଟ ଅଛନ୍ତି, ଯିଏକି ମାନେ ଦୀପକ ଚହର ଅଛନ୍ତି, ସେମାନେ ପେସ୍ ବୋଲିଂ କରିବେ। ଆଉ ଅନ୍ୟପକ୍ଷରେ ରିକଲ୍ଟନ ଏବଂ ୱିଲି ଜ୍ୟାକ୍ସ ଏମାନଙ୍କର ମଧ୍ୟ କିଛି ମାତ୍ରାରେ ଭଲ ବ୍ୟାଟିଂ କରୁଛନ୍ତି। ଆଉ ଶେଷ ମାନେ 5ଟି ମ୍ୟାଚରୁ 4ଟି ମ୍ୟାଚରେ ବିଜୟୀ ହେଇ ମୁମ୍ବାଇ ଆଗରେ ରହିଛି, ତେଣୁକରି ପ୍ଲସ୍ ପଏଣ୍ଟରେ ରହିଛି ମୁମ୍ବାଇ। ଆଉ ଦିଲ୍ଲୀ ପକ୍ଷରେ ମଧ୍ୟ ସୁଯୋଗ ରହିଛି, 2ଟି ମ୍ୟାଚ୍ ଜିତିବାକୁ ପଡିବ ଯଦି ପ୍ଲେ ଅଫ୍ରେ କ୍ୱାଲିଫାଏ କରି 17 ପଏଣ୍ଟ ହାସଲ କରିବାକୁ ପଡେ, 13 ପଏଣ୍ଟ ରହିଛି। ତେଣୁକରି ନିଶ୍ଚିତ ରୂପେ ଭଲ ପ୍ରଦର୍ଶନ କରିବାକୁ ପଡିବ।
ଗୋଟେ ସଂଘର୍ଷପୂର୍ଣ୍ଣ ମ୍ୟାଚ୍ ନିଶ୍ଚିତ ରୂପେ ଆଜି ଦେଖିବାକୁ ମିଳିବ, କାରଣ ଇଏ ମ୍ୟାଚ୍ ଉଭୟ ଦଳ ପାଇଁ ବେଶ ଗୁରୁତ୍ୱ ବହନ କରୁଛି। କିନ୍ତୁ ପ୍ଲେ ଅଫ୍କୁ ଯିବା ପାଇଁ ଦିଲ୍ଲୀ ପାଇଁ ମ୍ୟାଚ୍ ବେଶୀ ଗୁରୁତ୍ୱ ବହନ କରୁଛି। ଯଦି ବା ମୁମ୍ବାଇର ପଲ୍ଲା ଟିକେ ଭାରି ରହିଛି, ତେବେ ଉଭୟ ପକ୍ଷ ଭଲ ପ୍ରଦର୍ଶନ କରିବେ ଏବଂ କିଏ ପ୍ଲେ ଅଫ୍କୁ ଯିବ ତା ଉପରେ ନିଶ୍ଚିତ ରୂପେ ନଜର ରହିବ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମିଶ୍ର, ବିଶଦ ଭାବରେ ଆମ ସହିତ ଆଲୋଚନାରେ ସାମିଲ ହୋଇଥିବାରୁ।